ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସୁସ୍ୱାଗତ ଜଣାଉଛି ମୁଁ ଆପଣଙ୍କର ପ୍ୟାରା ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର। ଆଜି ଆସନ୍ତୁ ଜାଣିବା ନାମର ପ୍ରଥମ ଅକ୍ଷରରୁ କେଉଁ ରାଶି ଓ କେଉଁ ନକ୍ଷତ୍ର ହୋଇଥାଏ। ଏହିପରି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ସୂଚନା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଆଲୋଚନା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମର ସହଯୋଗୀ ୟୁଟ୍ୟୁବ୍ ପାର୍ଟନର ହେଉଛନ୍ତି କୌଶଳ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ। ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଲୋ ଓ ଲା ଅଛି, ସେମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହୋଇଥାନ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ ଓ ଲୋ ଥାଏ, ସେମାନେ ଦ୍ରିଜା ନକ୍ଷତ୍ର ମେଷ ରାଶି ହୋଇଥାନ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଆ ହୋଇଥାଏ, ସେମାନେ କୃତିକା ନକ୍ଷତ୍ର ମେଷ ରାଶି ହୋଇଥାନ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ ଓ ଏ ଥାଏ, ସେମାନେ କୃତିକା ନକ୍ଷତ୍ର ବୃଷ ରାଶି ହୋଇଥାନ୍ତି। ନାମର ପ୍ରଥମ ଅକ୍ଷର ଯଦି ଓ, ବା, ବି ଓ ବୁ ଥାଏ, ସେମାନେ ରୋହିଣୀ ନକ୍ଷତ୍ର ବୃଷ ରାଶି ହୋଇଥାନ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ବେ, ବୋ ହୋଇଥାଏ, ସେମାନେ ମୃଗଶିରା ନକ୍ଷତ୍ର ବୃଷ ରାଶି ହୋଇଥାନ୍ତି। କା, କି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଅଛି, ସେମାନେ ମୃଗଶିରା ନକ୍ଷତ୍ର ମିଥୁନ ରାଶି ହୋଇଥାଏ। କୁ, ଘ, ୱ, ଛ ଏହି ନାମର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଅଟେ। କେ, କୋ, ହା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଅଛି, ସେମାନେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ହୋଇଥାନ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହି ଅଛି, ସେମାନେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ହୋଇଥାଏ। ଯେଉଁମାନଙ୍କର ହୁ, ହେ, ହୋ, ଡ ନାମର ପ୍ରଥମ ଅକ୍ଷର ହୋଇଥାଏ, ସେମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହୋଇଥାଏ। ଯେଉଁମାନଙ୍କର ଡି, do, day, do ନାମର ପ୍ରଥମ ଅକ୍ଷର ହୋଇଥାଏ, ସେମାନେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ହୋଇଥାଏ। ଯେଉଁମାନଙ୍କର ମା, ମି, ମୁ, ମେ ନାମର ପ୍ରଥମ ଅକ୍ଷର ହୋଇଥାଏ, ସେମାନେ ମଘା ନକ୍ଷତ୍ର ସିଂହ ରାଶି ହୋଇଥାଏ। ମୋ, ଟା, ଟି, ଟୁ ନାମର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟେ ହୋଇଥାଏ, ସେମାନେ ଉତ୍ତରା ଫାଲ୍ଗୁନୀ ସିଂହ ରାଶି ହୋଇଥାଏ। ଯେଉଁମାନଙ୍କର ଟୋ, ଣା, ପି ନାମର ପ୍ରଥମ ଅକ୍ଷର ହୋଇଥାଏ, ସେମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ପୁ, ସ, ଅଣ, ଠ ଥାଏ, ସେମାନେ ହସ୍ତା ନକ୍ଷତ୍ର କନ୍ୟା ରାଶି ହୋଇଥାଏ। ପେ, ପୋ ନାମର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନେ ଚିତ୍ରା ନକ୍ଷତ୍ର କନ୍ୟା ରାଶି ହୋଇଥାଏ। ରା, ରି ନାମର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି ହୋଇଥାଏ। ରୁ, ରେ, ରୋ, ତା ଥିବା ନାମର ପ୍ରଥମ ଅକ୍ଷର ସ୍ୱାତି ନକ୍ଷତ୍ର ତୁଳା ରାଶି ହୋଇଥାଏ। ଠିକ୍ ସେମିତି ତି, ତୁ, ତେ ନାମର ପ୍ରଥମ ଅକ୍ଷର ଥିଲେ ବିଶାଖା ନକ୍ଷତ୍ର ତୁଳା ରାଶି ହୋଇଥାଏ। ତୋ ରେ ଆରମ୍ଭ ହୋଇଥିବା ନାମର ବିଶାଖା ନକ୍ଷତ୍ର ବିଛା ରାଶି ହୋଇଥାଏ। ନା, ନି, ନୁ, ନେ ଥିଲେ ନାମର ପ୍ରଥମ ଅକ୍ଷର ହୋଇଥିଲେ ଅନୁରାଧା ନକ୍ଷତ୍ର ବିଛା ରାଶି ହୋଇଥାଏ। ନୋ, ଜ, ଜି, ଜୁ ନାମର ପ୍ରଥମ ଅକ୍ଷର ହୋଇଥିଲେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହୋଇଥାଏ। ଜେ, ଜୋ, ଭା, ଭି ନାମର ପ୍ରଥମ ଅକ୍ଷର ଥିଲେ ମୂଳା ନକ୍ଷତ୍ର ଧନୁରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭୂ, ଧା, ଫା, ଢା ରୁ ଆରମ୍ଭ ହୋଇଥାଏ, ସେମାନଙ୍କର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭେରୁ ଆରମ୍ଭ ହୁଏ, ସେମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି ହୋଇଥାଏ। ଯେଉଁମାନଙ୍କର ଭେ, ଯା, ଢି ନାମର ପ୍ରଥମ ଅକ୍ଷର ହୋଇଥାଏ, ସେମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ହୋଇଥାଏ। ଜୁ, ଜେ, ଜୋ, ଖ ରୁ ଯେଉଁମାନଙ୍କର ନାମ ଆରମ୍ଭ ହୋଇଥାଏ, ସେମାନଙ୍କର ଅଭିଜିତ ନକ୍ଷତ୍ର ମକର ରାଶି ହୋଇଥାଏ। ଖି, ଖୁ, ଖେ, ଖୋ ନାମର ପ୍ରଥମ ଅକ୍ଷର ହୋଇଥିଲେ ଶ୍ରାବଣା ନକ୍ଷତ୍ର ମକର ରାଶି ହୋଇଥାଏ। ଗା, ଗି ରୁ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଆରମ୍ଭ ହୋଇଥାଏ, ସେମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି ହୋଇଥାଏ। ଗେ, ଗୁ ନାମର ପ୍ରଥମ ଅକ୍ଷର ହୋଇଥିଲେ ସେମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ହୋଇଥାଏ। ଗୋ, ସା, ସି, ସୁ ନାମର ପ୍ରଥମ ଅକ୍ଷର ହୋଇଥିଲେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହୋଇଥାଏ। ସେ, ସୋ, ଦା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଅଛି, ତେବେ ଆପଣଙ୍କର ପୂର୍ବାଭାଦ୍ର ନକ୍ଷତ୍ର କୁମ୍ଭ ରାଶି ଅଟେ। ଦି ଅକ୍ଷରରୁ ଆରମ୍ଭ ହୋଇଥିଲେ ଆପଣଙ୍କର ନାମ ଆପଣଙ୍କର ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶି ହେବ। ଯେଉଁମାନଙ୍କର ଦୁ, ଥ, ଝ, ଦରୁ ନାମ ଆରମ୍ଭ ହେଉଛି, ସେମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି ହୋଇଥାଏ। ଦେ, ଦୋ, ଚା, ଚି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଅଛି, ସେମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ହୋଇଥାଏ। ଏ ତ ଥିଲା ନାମର ପ୍ରଥମ ଅକ୍ଷରରୁ ରାଶି ଓ ନକ୍ଷତ୍ର ନିର୍ଣ୍ଣୟ। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି, ନମସ୍କାର।